ସେପା ତରଫରୁ ଗ୍ରାମରେ କରୋନା ସଚେତନ କାର୍ଯ୍ୟକ୍ରମ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଳଦିଆବନ୍ଧ ପଞ୍ଚାୟତର କୁରୁମଟାଙ୍ଗର ଗ୍ରାମରେ ସେପା ତରଫରୁ ଡାକ୍ତର ସରୋଜ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗ୍ରାମରେ ମହାମାରୀ କରୋନା ଠାରୁ କିପରି ନିଜକୁ ଓ ନିଜ ପରିବାରକୁ ରକ୍ଷା କରିପାରିବ ତା ଉପରେ ଡାକ୍ତର ସରୋଜ ଓ ତାଙ୍କର କର୍ମଚାରୀମାନେ ଗ୍ରାମରେ ବୁଲି ସଚେତନ କରିବା ସହ ପ୍ରାୟ 100 ପରିବାରର 500 ଲୋକଙ୍କୁ ଔଷଧ ବଣ୍ଟନ କରିଥିଲେ। ଡାକ୍ତର ସାହୁଙ୍କର ନିଜସ୍ୱ ପ୍ରଚେଷ୍ଟାରେ ଏଭଳି ସମାଜସେବା କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।